ଶୁଣ ହେ ସୁଜ୍ଞଜନ ଦେଇବ ନ ମାନିଲା ଦ୍ୱାରପାଳଙ୍କୁ ହେ ପଶିଲା ବନେ। ଧରିବାକୁ ଆନନ୍ଦ ମନେ ପଶିଲା ବନେ। ମଧ୍ୟରେ ବୀର ପୋତିଲା ନଳ। ନଳ ନେଇ ପାତିଲା ଜାଲ ହେ। ପାଇଣ ପକ୍ଷୀମାନେ ପଡ଼ିଣ ମଲେ ଆଧାର ଦେଲେ। ପରି ପକ୍ଷୀ ଯହୁଁ ସପିଲା ବୀର। କୈଳାସେ ଥାଇ ତାହା ଜାଣିଲେ ହର
ସାପୁଆ ବାନାକୁ ସେ ପଶିଲେ ଥରେ ମୋହ। ସର୍ପ ଧରିକେ ସର୍ପ ହେଲେ ବାହାର। ପପୁକାର ଗର୍ଜନ କରି ସତର ଚଢ଼ିଆ। ରଘୁନାଥ ବଳାଇ ହେଲେ ପ୍ରବେଶ ଚଢ଼ିଆ।
ଆମ୍ଭେ ବାହାରିଲୁ ହୋ, ଆମ୍ଭେ ବାହାରିଲୁ ହୋ, ଦେଖ ଈଶ୍ୱରଙ୍କ ମାତାରେ। ଜାତିରେ ଅଇରି କରିଛୁ ଚାକିରି ହେ, କରିଛୁ ଚାକିରି।
ମୁଁ ସାପ ଖେଳିବାକୁ ଆସିଛି।
ଏଠି ସାପ ଖେଳେଇ ପାରିବୁନି।
ମୁଁ ଏଠି ଅଲବତ ସାପ ଖେଳେଇବି।
ଆରେ, ଏଇଠି ବଡ ବଡ ଗୁଣିଆ ଅଛନ୍ତି।
ମୁଁ ହେବି ତାଙ୍କଠୁ ବଡ ଗୁଣିଆ।
ତୁ ବଡ ଗୁଣିଆ, ତାହେଲେ ଖେଳା। ହରିକଂସର ଘରରେ ପଦ୍ମାବତୀ ରାଣୀ ସେ କରେ ଧରିତ୍ରୀ ଓଷା କି ଗୋବିନ୍ଦ ହରେ। ଆରେ ଲକ୍ଷେ ଭର ପଦ୍ମ କହ୍ନାଇ ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ ହରେ। ଆରେ ସାପୁଆ, ଆରେ ସାପ ତ କଣ ଖେଳୁନାହାନ୍ତି ରେ?
କିଛି ଖାଇନାହାନ୍ତି ତ?
ଖାଇନାହାନ୍ତି, ଖାଇବାକୁ କିଛି ଦେଇନଉ। ଆ ହଉ, ତୁ ଯା ସିଆଡ଼େ ଆର ସାହି ଆଡ଼େ ଖେଳିବୁ।
ଯିବି ଯେ।
ହଁ।
କେହି ଜଣେ ନିର୍ବୋଧ ବ୍ୟାଧ ଏଇ ଏକାମ୍ର କାନନକୁ ପକେଇ ଧରି ନେଉଛି।
ହଁ।
ପ୍ରଭୁ ମତେ ପଠାଇଛନ୍ତି ସେଇ ସ୍ଥାନରେ କାଳ ସାପ କରିବି ପ୍ରେରଣା।
ଯା।
କଣ ପାଇଁ ହରିଜନ ପଚାରୁଛୁ? ମୁଁ କାଳ ଧରିବା ଦରକାର। ପ୍ରଥମରେ ଶଙ୍ଖଚୂଡ଼ ପଶୁଅଛି ମୁଇଁ, ପ୍ରଥମରେ ଶଙ୍ଖଚୂଡ଼ ପଶୁଅଛି ମୁଇଁ, ବଞ୍ଚାଅ ଆଉ ରକ୍ଷା ନାହିଁ, ନିଶ୍ଚୟ ମରିବ, ନିଶ୍ଚୟ ମରିବ। ଘରରେ ତୋର ଈଶ୍ୱର, ନିଶ୍ଚୟ ମରିବ।
ରଖିଅଛି ଗଦ ହାତେ ଭୟ ନାହିଁ ମୋର, ରଖିଅଛି ଗଦ ହାତେ ଭୟ ନାହିଁ ମୋର। ଡେଉଁରିଆ ବାନ୍ଧିଅଛି ବାହୁରେ ମୋହର, ଶଙ୍ଖଚୂଡ଼ ନାଗ, ଶଙ୍ଖଚୂଡ଼ ନାଗ, ଆସି ନ ପାରିବ ମୋର।
ଏବେ ସିଲିଆରେ ପଦ୍ମନାଗ ସର୍ପ, ଦ୍ୱିତୀୟ ପେଶିଲିଆରେ ପଦ୍ମନାଗ ସର୍ପ, ଅଣଲେ ଉଠେ ତୋର ଭାଙ୍ଗିଦେବ ଦମ୍ଭ ରେ ଚୋର ବୀର, ରେ ଚୋର ବୀର, ୟାସ କରୁ ନାହିଁ ରେ ବିସ୍ତାର।
ନାଗେ ଭୟ ନାହିଁ ଆରେ ରେ ସାପୁଆ, ନାଗେ ଭୟ ନାହିଁ ଆରେ ରେ ସାପୁଆ। ନାଗ ମନ୍ତ୍ର ଶୁଣି ମାରିବ ସେ ଡିଆଁ, ଏହା କହି ବୀର, ଏହା କହି ବୀର। ନାଗ ମନ୍ତ୍ର ଉଚ୍ଚାର ଏହା।
କାଳ ସର୍ପ ପେଶିଲିରେ ସମ୍ମାନ ଚଢ଼ାୟା, କାଳ ସର୍ପ ପେଶିଲିରେ ସମ୍ମାନ ଚଢ଼ାୟା, ଆକୁ ନ କରିବ ଆକୁ ଗଦ ଡେଉଁରିଆ, କାଳ ଧର, କାଳ ଧର, ୟାସ କରୁ ନାହିଁ ରେ ବିସ୍ତାର।
ଭୟ ନାହିଁ ଜାଣିଛି ଗାରେଡ଼ି, କାଳ ସର୍ପେ ଭୟ ନାହିଁ ଜାଣିଛି ଗାରେଡ଼ି।
କାଳିଆ ଦଳେ ଚାହିଁଲା ଏକ ଦନ୍ତ ଫଣା ବିସ୍ତରଣ
ଦେଇଣ